ନିଦ ପାଇଁ ଜଗା କାହିଁ ସାରା ସହର। ଘାଟର କଥା ନାଉରି ବୁଝି, ବାଟର କଥା ବାଟୋଇ। ଘାଟର କଥା ନାଉରି ବୁଝି, ବାଟର କଥା ବାଟୋଇ। ମୋ କଥା ତ କଥାରେ ରହିଛି, ବୁଝିବାକୁ ଜଣେ ନାହିଁ। ତା ଦେହ ଛାଇ ମୋ ପାଖେ ରହି ଜୁଳୁ ଜୁଳୁ ମତେ ଚାହିଁ। ଓ ତା ଦେହ ଛାଇ ମୋ ପାଖେ ରହି ଜୁଳୁ ଜୁଳୁ ମତେ ଚାହିଁ। ଆଖିରେ ଭରା ଆଖି ଲୁହ, ନିଦ ପାଇଁ ଜାଗା କାହିଁ? ସାରା ସହର ସାରା ନଗର ନିଦରେ ଯାଇଛି ଶୋଇ। ଆଖିରେ ଭରା ଆଖି ଲୁହ, ନିଦ ପାଇଁ ଜାଗା କାହିଁ? ସାରା ସହର।
ହରି ନରେ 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 ନା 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 ନା। ରାଜୁ।
ଆରେ ରାଜୁ, ତୁ ଆସିଗଲୁ, ଭଲ ହେଲା। ତୋ ବିନା ଗାଁଟା ଖାଲି ଖାଲି ଲାଗୁଥିଲା।
ଆଲୋ ତାରା, ରାଜୁ କଣ କହୁଥିଲା କିଲୋ?
କଣ ଆଉ କହିବ, ତାକୁ ତ ଭୂତ ଗ୍ରାସିଛି।
ଭୂତ?
ଆଉ ତା ନହେଲେ ଏମିତି ପାଗଳଙ୍କ ଭଳିଆ କାହିଁ କହୁଛି?
କଣ କହୁଛି?
କହୁଛି ଜେଲକୁ ମୋର ଡର ନାହିଁ, ନ ମାରି ମୁଁ ଜେଲକୁ ଗଲି, ଏଥର ସତରେ ମାରି ମୁଁ ଜେଲକୁ ଯିବି। ମତେ ପଚାରୁଥିଲା କାହାକୁ ମାରି ହବ।
ତୁ କାହା ନାଁ କହିଲୁ?
ମୁଁ ତୋ ନାଁ କହିଲି।
ମାରିଦେଲୁ ଲୋ।
ବାପା, ଖୁନି ମାନେ କଣ? ଗାଁ ପିଲାମାନେ ମତେ ସାଙ୍ଗରେ ଖେଳନ୍ତିନି, ଦେଖିଲେ କହନ୍ତି ୟା ବାପା ଖୁନି, ମଣିଷ ମାରିଛି। ବାପା, ସତରେ ତମେ ମଣିଷ ମାରିଛ?
ଏଡ଼ିକି ଟିକେ ପିଲା ସିନେମା ଗାଡ଼ି ଗଲେ ତା ପଛେ ପଛେ ଯାଇ ସବୁ ଶୁଣି ମନେ ରଖିଦିଏ, ଆସି ଘରେ କହେ। କେମିତି ଜାଣିଲା କେଜାଣି, ଠିକ ତମ ଭଳିଆ କହେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଜି ଦେଖିବାର ସୁଯୋଗ ନିଅନ୍ତୁ, ମହାନ ପୌରାଣିକ ଛବି ଭକ୍ତି ରସରେ ଉଛୁଳି ପଡୁଛି। ସୀତାଙ୍କ ଦୁଃଖରେ ଆପଣଙ୍କ ଆଖିରୁ ବାଲ୍ଟି ବାଲ୍ଟି ଲୁହ ନିଗିଡ଼ି ପଡିବ। ଆଜି ଦେଖିବାର ସୁଯୋଗ ନିଅନ୍ତୁ। ଟିଙ୍ଗ ଟଙ୍ଗ।
ବାପା, ମା ନା ସବୁଦିନ ନିଦରୁ ଉଠି ତମ ଫଟୋକୁ ଦେଖି।
କାନ୍ଦେ। ଆଉ ସେତେବେଳେ ମାକୁ ଦେଖିଲେ ନା ମତେ ଭାରି କାନ୍ଦ ମାଡ଼େ।
ଏତେ ଦିନ ଯାଏ ତମ ପୁଅକୁ କେମିତି ଛାତିରେ ଜାକି ରଖିଛି ସେ କଥା ମୋ ଛଡ଼ା କେହି ଜାଣେନି। ମନେ ମନେ ଭଗବାନଙ୍କୁ ଡାକିଛି, ହେ ଭଗବାନ, 7 ବର୍ଷ ପୂରିବା ଆଗରୁ ମୋ ଛୁଆକୁ ମା ଛେଉଣ୍ଡ କରନି। ସେଥିପାଇଁ 7 ବର୍ଷ କାଳ ମୋ ନିଜ ସାଙ୍ଗେ ମୁଁ କଥା ହେଇ ହେଇ ବଞ୍ଚିଛି। ଲୋକମାନେ ମତେ ପାଗଳି ବୋଲି କହୁଥିଲେ। ଆଜି ତମେ ଆସିଲା ପରେ ବି ଯଦି ମୋ ସାଙ୍ଗେ କଥା ନ କୁହ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବାପା, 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 ତମ ଚିଠି ଡାକବାଲା ଦେଲା। ବାପା, ବାପା, କାଲି ରାତି ସାରା ବର୍ଷା ହେଲା ବୋଲି ଆଜି ଆମ ଗାଁ ଦାଣ୍ଡରେ କେତେ ସାଧବ ବୋହୂ ବୁଲୁଛନ୍ତି।
ପୂର୍ବତନ ସରପଞ୍ଚ ମହାଶୟ, ରାୟଗଡ଼ ପଞ୍ଚାୟତ ସମିତି, 7 ବର୍ଷ ତଳେ ଗ୍ରାମୋନ୍ନତି ଯୋଜନାରେ ଆପଣଙ୍କ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। କିନ୍ତୁ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଆପଣଙ୍କ ଗ୍ରାମରେ ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦିତ ହେଇନି। ତେଣୁ ଆପଣ ଯଥାଶୀଘ୍ର ସେ ଟଙ୍କାର ହିସାବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରନ୍ତୁ।
ଆପଣ ତ ସବୁ ଜାଣନ୍ତି ଫୌଜି ଦାଦା, ମୁଁ ଏବେ କ'ଣ କରିବି?
ଆଗରେ ବିଶାଳ ସମୁଦ୍ର ଦେଖି ହତାଶ ହେଇପଡ଼ିଲେ ରାବଣ ବଧ ହେଇପାରିବନି। ସେତୁ ବନ୍ଧ ବାନ୍ଧିବାକୁ ପଡ଼ିବ। ହେଲେ ତୁ ଏକା କିଛି କରିପାରିବୁନି। ରାମଚନ୍ଦ୍ର ବି ପାରିନଥିଲେ। ସାମାନ୍ୟ ଗୁଣ୍ଡୁଚି ମୂଷାଟେ ବି ତାଙ୍କ କାମରେ ଆସିଥିଲା। ନେତାମାନଙ୍କ ସହିତ ଦେଶର ଜନତା ଥିଲେ ବୋଲି ଦେଶ ସ୍ୱାଧୀନ ହେଇଥିଲା। ତୋ ପାଖରେ ଛିଡ଼ା ହେବା ପାଇଁ ଏ ଗାଁ ଲୋକଙ୍କର ମନୋବଳ ଫେରେଇ ଆଣିପାରିବୁ?
ମୁଁ ପାରିବି ଦାଦା। ମୋ କଥାରେ ଖୁସି ହେଇ, ମୋ କଥାରେ ବିଶ୍ୱାସ କରି ଲୋକମାନେ ସିନେମା ହଲକୁ ଧାଉଁଥିଲେ। ଆଜି ତାଙ୍କରି କାମ ପାଇଁ ସେମାନେ ମୋ ପଛରେ ଛିଡ଼ା ହେବେନି? ମୁଁ ସେମାନଙ୍କୁ ବୁଝେଇବି ଯେ ଖଟିଖିଆ ମଣିଷର ଏକମାତ୍ର ଅସ୍ତ୍ର ହେଉଛି ଏକଜୁଟ ହେବା।
ଆଉ ଏକତାର ଶକ୍ତି ଆଗରେ କୌଣସି ବାଧା ବାଧା ନୁହେଁ।
କଣ ହେଲା? ଗାଁଟା ସାରା କଣ ଉଠି ଆସିଛ?
ସାହେବ, ରାଜୁ ଆପଣଙ୍କୁ କ'ଣ କହିବ?
ରାଜୁ କହିବ, କିନ୍ତୁ କଥା ତ ତୁ କହୁଛୁ। କାଇଁ, ତା ପାଟି କଣ ଫିଟୁନି?
ରାଜୁର ପାଟି ଏତେ ଦିନ ଯାଏ ବନ୍ଦ ଥିଲା ରାୟ ସାହେବ, ହେଲେ ଆଜି ଫିଟିବ।
ଆଚ୍ଛା, ଜେଲ ହାଜତ ଭିତରେ ରହି ରହି ସରପଞ୍ଚ ସାହେବଙ୍କର ପାଟି ଖୋଲିଗଲାଣି ବୋଧେ। ହଉ, ଆସିବାର ଅଭିପ୍ରାୟ କୁହନ୍ତୁ।
ଆପଣ ଏଇ ଗାଁ ଲୋକଙ୍କର ହକ୍ ପାଉଣା ଛଡ଼େଇ ନେଇଛନ୍ତି। 7 ବର୍ଷ ତଳେ ଗ୍ରାମୋନ୍ନତି ଯୋଜନାରେ ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା କ'ଣ ହେଲା? ଜବାବ ଦିଅନ୍ତୁ। ଆମେ ସେଇ ଟଙ୍କା ପାଇଁ ଆସିଛୁ।
ଆମେ?
ହଁ, ଆମେ।
ଗଙ୍ଗୁ, ତୁ ଆସିଛୁ?
ନାଇଁ ସାହେବ, ମୁଁ ଆସିନି, ମାନେ ମତେ ବାଧ୍ୟ କରି।
କିଶୋର?
ସାହେବ, ମୁଁ ଆସିଛି, ହେଲେ କିଛି କହୁନି।
ଆରେ ସାମ୍ବାଦିକ ବାବୁ, ଆପଣ କୁଆଡ଼େ? କ'ଣ ସମ୍ବାଦ ନେବାକୁ ଆସିଛନ୍ତି?
ସାହେବ, ସମ୍ବାଦ ଆଉ କ'ଣ, ଆପଣ ଯାହା କହିବେ ସେଇଟା ତ ସମ୍ବାଦ। ଆଉ
ଗଦା?
ରାଜୁଆ କ'ଣ କହିବ ଯେ ମୁଁ ଶୁଣିବାକୁ ଆଇଛି।
ଓ, ରାଜୁଆ ଏବେ ତମ ସମସ୍ତଙ୍କର ନେତା ହେଇଯାଇଛି ନୁହଁ? କ'ଣ ରାଜୁ ସାହେବ, ଟଙ୍କାର ହିସାବ ନବ ତ?
ଖାଲି ହିସାବ ନୁହେଁ, ଆମର ସେଇ ଟଙ୍କା ବି ଦରକାର। ଟଙ୍କା।
ଆଚ୍ଛା, ଟଙ୍କା ଦରକାର। ହଉ, ନେ, ଆବେ ନିଅ, ଦେଖିଆ କିଏ ମର୍ଦ ପୁଅ ଅଛି। ଉଠା ଏ ଟଙ୍କା।
ନେବାକୁ ଚାଲି ଆସିଛନ୍ତି।
ମନେ ରଖ, ଆମେ ମାଟିରେ ବସିପାରୁ, ମାଟିରେ ଖାଇପାରୁ, ମାଟିରେ ଶୋଇପାରୁ, ହେଲେ ଆମ ପେଟରେ ଯିଏ ଲାତ ମାରିବ ଆମେ ତାକୁ ମାଟିରେ ମିଶେଇ ଦେଇପାରୁ।
ଆରେ ନିଅ, ଆଜି ସ୍ପେଶାଲ କାକରା ଖାଅ। ସବୁଦିନ ପଇସା ଦେଇ ଖାଉଥିଲ, ଆଜି ମାଗଣାରେ ଖାଅ। ନେ।
ମାଗଣା? ଆଜି କଣ କି?
ତମେ ଗୁଡା ସବୁ କୂଅ ଭିତରେ ବେଙ୍ଗ। ଶୀତ ଆସିଲା କି ବସନ୍ତ ଆସିଲା ତମର କଣ ଗଲା? ଖାଲି ବର୍ଷା ପାଣି ମାଡ଼ ଦରକାର। ଏପର୍ଯ୍ୟନ୍ତ ମୂଷା ରାଇଜରେ ବିଲେଇ ରାଜା ଥିଲା, ଏବେ ସିଂହ ଆସିଲା। ସିଂହ।
ସିଂହ?
ଗୋଟେ ମାଡ଼ରେ ସିଧା। ୟାକୁ ହିଁ ସିନା କହିବ ମରଦ ପୁଅ।
କାହା କଥା ପଡିଛି କିଲୋ ତାରା? ମୋ କଥାଟି? ଦେଲୁ ଦେଲୁ, ଦିଟା କାକରା ଦେଲୁ।
ନେ।
ତୋ କାକରା ତ ସବୁବେଳେ ବଢିଆ। ଆଉ ସତରେ ତାରା, ତୁ କହିଲୁ ଇଏ ଗାଁରେ ମୋ ଛଡା ଆଉ କିଏ ମର୍ଦ ପୁଅ ଅଛି? ବାକି ସବୁ ଗୁଡାକ ମାଇଚିଆ।
ହଁ, ତୁ କେମିତିଆ ମରଦ ତୋ ମାଇକିନା ସବୁବେଳେ କହେ।
ଆମେ ଥାନାକୁ ଚାଲ।
କାହିଁକି?
ରାୟ ସାହେବଙ୍କ ଆଲମାରି ଭାଙ୍ଗି ଟଙ୍କା ଧରି ପଳେଇ ଆସିଛୁ।
ମିଛ କଥା।
ମିଛ କଥା? ଥାନାକୁ ନେଇ ମାଡ଼ ହେଲେ ସବୁ ମିଛ ସତ ହେଇଯିବ। ଚାଲ।
ଆବେ ମତେ ତୁ ହାଜତ ଦେଖାଉଛୁ? ହାଜତ? 7 ବର୍ଷ କାଳ ଜେଲ ପଥର କାନ୍ଥ ଭିତରେ ରହି ରହି ମୋର ଦେହଟା ବି ପଥର ହେଇଯାଇଛି, ଆଉ ତୁ ପୁଲିସ ପୋଷାକ ପିନ୍ଧୁଛୁ ବୋଲି ଯାଇ ଛେତା କରୁଛୁ? ଆବେ ନିଶ କଣ ମରୁଛୁ ବେ? ନିଶ ରଖିଦେଲେ ସିଂହ ହେଇଯାନ୍ତି ରେ। ଆବେ ବିଲେଇର ବି ନିଶ ଅଛି, ସିଂହ ହେଇଥିଲା ଲାଞ୍ଜ ରାଇସାହେବ ପାଦ ଚାଟିଥାନ୍ତୁ। ଶଳା ଗୋଟେ ନିର୍ଦ୍ଦୋଷ ଲୋକକୁ ମିଛ କେସ୍ରେ ଫସେଇ ମର୍ଦ ହେଇକି ଦେଖାଉଛି। ଆବେ ହିମ୍ମତ ଅଛି ତ ଯା, ସେ ରାୟ ସାହେବଙ୍କ ହାତ ଭିତରକୁ ଟାଣି ଆଣ, ତାହେଲେ ଜାଣିବି ତୁ ସିଂହ। ଆବେ ଦିନ ରାତି ତ ରାୟ ସାହେବର ପାଦ ଧୁଆ ପାଣି ପିଇ ପଡ଼ି ରହିଛୁ। ଯା, ସେଇ ରାୟ ସାହେବର ଗେଟ୍ ପାଖକୁ ଯା, ସେଇଠି ତୁ ପହରା ଦେବୁ। ଲାଜ ଲାଗୁନି ତତେ? ଥୁ ଶଳା ମାଇଚିଆ। ଆବେ ଚୋରଙ୍କ ଭଳିଆ ସିଆଡ଼େ କଣ ଚାଲିଛୁ ବେ? ଆବେ ଗୋଟା ବାବା ପୁଇଛୁ ତ ଭିତରକୁ ଆୟ, ଦେଖିବି ତ କଲିଜା କେତେ ଦମ ଅଛି। ଆୟ।
କଣ କହିଲୁ?
ଆ!
କୋଉଟା?
ଫାୟାର କର।
ଉପରୁ ଅର୍ଡର ନାହିଁ ସାର୍।
ହ୍ୟାଲୋ, ହରିବୋଲ ଆନ୍ଧ୍ରା ମେଟ୍ରିକ ସ୍ପିକିଂ।
ରାୟ ସାହେବ ଅଛନ୍ତି?
କିଏ?
ମୁଁ ଥାନାରୁ କହୁଛି।
ସାହେବ, ଥାନା। କଣ ହେଲା?
ରାଜୁ ହାଜତରୁ ଖସି ପଳେଇଛି।
ରାଜୁ ହାଜତରୁ ଖସି ପଳେଇଛି?
ହଁ,
ରାଜୁ ହାଜତରୁ ଖସି ଚାଲିଗଲା, ତମେମାନେ ସବୁ କଣ କରୁଥିଲ? କଣ ଚାକିରି ପିଟା ଲାଗିଲାଣି? ନାଇଁରେ, ତେଲ ଦେଇକି ଶୋଇଥିଲ?
କଣ କହିଲ?
ନାଇଁ, ମୁଁ କହୁନି, ରାୟ ସାହେବ ପଚାରୁଛନ୍ତି। ଆଚ୍ଛା ରୁହ, ସାହେବଙ୍କୁ ଫୋନ ଦଉଛି, ରୁହ। ସାହେବ।
ସାର୍, ସବୁ ଗଣ୍ଡଗୋଳ ହେଇଯାଇଛି ସାର୍। ରାଜୁ ହାଜତରୁ ଖସି
ଚାଲି ଯାଇଛି ଏଇଆ ତ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମାଛ ସିନା ଜାଲରୁ ଖସି ଯାଇଛି, ହେଲେ ପୋଖରୀ ଭିତରେ ତ ଅଛି।
ବୁଝିଗଲି ସାର୍। ଏବେ ରାଜୁ କାଇଁ?
ମୁଁ ଜାଣିନି ବାବୁ, ସକାଳୁ କୁଆଡ଼େ ଯାଇଛନ୍ତି, ଏଯାଏ ଫେରି ନାହାନ୍ତି।
କଣ କହିଲୁ, ଜାଣିନୁ? ଅବେ ହାଟ। ଏବେ ରାଜୁ କାଇଁ? ସତ କହ, ରାଜୁ କାଇଁ?
ମୁଁ ଜାଣିନି ବାବୁ।
ଆବେ ଚୁପ୍, ତୁ ସବୁ ଜାଣିଛୁ। ରାୟ ସାହେବଙ୍କ ଘରୁ ଚୋରି କରିଥିଲା ବେଳେ ତାକୁ ହାଜତକୁ ନେଇଥିଲି, ହାଜତରୁ ଖସି ଚାଲି ଆସିଛି। ମୁଁ ଜାଣେ ସେ ଏଇଠିକି ଆସିଛି। ସତ କହ, କୋଉଠି ତାକୁ ରଖିଛୁ?
ସତ କହୁଛି ବାବୁ, ମୁଁ ଜାଣିନି, ମୁଁ ଜାଣିନି।
ଏବେ କଣ କହିଲୁ? ମୋ ସାଙ୍ଗେ ଚାଲବାଜି? ଆବେ ହାଟ, ମତେ ଚିହ୍ନିନୁ ନା? ପାତାଳରେ ଥିଲେ ବି ଖୋଜି ବାହାର କରିବି। ଦେଖ ଆଜି ରାତି ଭିତରେ ମୁଁ କଣ କରୁଛି। ଆସ।
ଚାଲ ବାପା ଚାଲ। ଫୌଜି ଦାଦା,
କଣ ହେଲା ସୀତା?
ସେ କୁଆଡ଼େ ରାଇସାମଙ୍କ ଆଲମାରି ଭାଙ୍ଗିଥିଲେ, ଧରା ପଡ଼ି ଥାନାକୁ ଗଲେ, ସେଠୁ ପୁଣି କୁଆଡ଼େ ପଳେଇ ଯାଇଛନ୍ତି। ପୋଲିସ ତାଙ୍କୁ ଖୋଜିବାକୁ ଘରକୁ ଆସିଥିଲା, ମତେ ଧମକ ଦେଇଯାଇଛି।
ଇମ୍ପସିବଲ। ରାଜୁ ଆଲମାରି ଭାଙ୍ଗିଛି, ହାଜତରୁ ଖସି ପଳେଇଛି? ନା ନା ନା, ରାଜୁ ଏ କାମ କରିପାରେ ନା। ଇଏ ଗୋଟେ କାହାର ଷଡ଼ଯନ୍ତ୍ର। ଚୋର ଘରେ ପୁଣି ଚୋରି। ତୁ ବ୍ୟସ୍ତ ହନା, ସେମାନେ ନିଜେ ଡରି ଯାଇଛନ୍ତି ବୋଲି ତତେ ଡରାଇବାକୁ ଆସିଛନ୍ତି। ହେଲେ ତୁ ତ ସୀତା, ମାଟି ମାର ଝିଅ, ଏତିକିରେ ଭାଙ୍ଗି ପଡୁଛୁ?
ହ୍ୟାଲୋ, ବାଟ ବହୁତ ଲମ୍ବା, ଏବେଠୁ ଝୁଣ୍ଟିଲେ ପହଞ୍ଚି ପାରିବୁ ତ? ଏଇ କୁଆଡ଼େ ଅନ୍ଧାର? ଏଇ।
ଏଇଠି ରଖ। ନମସ୍କାର।
ଅନ୍ଧାର ରାତିରେ ଏକୁଟିଆ?
ଡର ମାଡୁନାହିଁ?
ମୁଁ ସାଙ୍ଗରେ ଯିବି।
ଚାଲ, ପହଞ୍ଚେଇ ଦବା।
ଆସିଛି ଏକା, ଯିବି ମୁଁ ଏକା।
ସାହେବ, ତାଙ୍କର ଯାହା ଭୁଲ ହେଇଛି ତାକୁ କ୍ଷମା କରିଦିଅନ୍ତୁ। ଆପଣ ଚାହିଁଲେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଆମେ ଚାଲିଯିବୁ। ଆପଣ ସେଦିନ ମୋତେ ଚିର ସୀମନ୍ତିନୀ ହେବାକୁ ଆଶୀର୍ବାଦ ଦେଇଥିଲେ, ଆଜି ସେଇ ସିନ୍ଦୁର ମୋର ବିପଦରେ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ ତାକୁ ଉଦ୍ଧାର କରନ୍ତୁ, ଆପଣ ତାକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ।
ଉଠ। ତାକୁ ତ ପରେ ଉଦ୍ଧାର କରିବି, ଆଗ ତତେ ଉଦ୍ଧାର କରି ସାରେ।
ହରିବୋଲ ଭାଇ, ସୀତା କଣ ୟା ଭିତରୁ ବାହାରିଲାଣି?
ଚୁପ୍। ତୁ କିଛି ଦେଖିନୁ, କିଛି ଦେଖିନୁ, କିଛି ଦେଖିନୁ।
ତୋ ଦିହ ଛୁଇଁଛି ହରିବୋଲ ଭାଇ, ଇଏ ସୀତା, ମୁଁ ଭଲ କିନି ଦେଖିଛି।
Hey, stop! I say stop mouth! Stop!
ଶଳା ଗୋର କରିଗଲା ବେ, ଗୋର କରିଗଲା, ଗୋର କରିଗଲା।
ଆବେ ଦସ୍ତଖତ କର। ତମେ ଦିଅ।
ଆଜ୍ଞା, ଦସ୍ତଖତ ଭୁଲି ଯାଇଛି, ଟିପ ଦେଇଛି, ଟିପ।
ହୁଁ।